ବଢୁଛି ରାଜନୈତିକ ଉଷ୍ମତା। ଗାଁ ଗାଁରେ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ମେ' 20ରେ ହେବାକୁ ଥିବା ଭୋଟିଂ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେପୁର ନିର୍ବାଚନମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ରୀତା ସାହୁ ଶତାଧିକ କର୍ମୀଙ୍କ ସହ ରାଲିରେ ବାହାରିଥିଲେ। ଗାଁ ଗାଁ ବୁଲି ଭୋଟ ଅପିଲ କରିଥିଲେ। ବିଜେପୁର ନିର୍ବାଚନମଣ୍ଡଳୀର ବରପାଲି ଏନ୍ଏସିରେ ରୀତା ସାହୁଙ୍କ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଛି।
ନିର୍ବାଚନକୁ ଆଉ ମାତ୍ର ଦିନଟିଏ ରହିଲା। ବର୍ତ୍ତମାନ ଦେଖିବେ ହଜାର ହଜାର ସଂଖ୍ୟାରେ ପ୍ରଚାର ଚାଲିଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଚାଲିଛି। ରୀତା ସାହୁ ଯିଏ ମନ୍ତ୍ରୀ ଅଛନ୍ତି, ଏବେ ବର୍ତ୍ତମାନ ସେ ପ୍ରାର୍ଥିନୀ ଅଛନ୍ତି ବିଜେପୁରରୁ, ସେ ବର୍ତ୍ତମାନ ଆଉ ଗୋଟେ ଦିନକ ପାଇଁ ଯେଉଁ ପ୍ରଚାର ଅଛି ତାକୁ ଜୋର କରିଛନ୍ତି। ଆମେ ସିଧାସଳଖ ମନ୍ତ୍ରୀଙ୍କ ସହିତ ଯୋଡ଼ି ହେବା। ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, ସମର୍ଥକ ଅଛନ୍ତି, କର୍ମୀ ଅଛନ୍ତି, କେତେ ଉତ୍ସାହ ଲାଗୁଛି, କ'ଣ କହିବେ?
ଆଜି ଆମେ ବରପାଲି ଏନ୍ଏସିରେ ଆମର ପ୍ରଚାର ଚାଲିଛି। ମୋର ସାଙ୍ଗରେ ହଜାର ହଜାର କର୍ମୀ ଅଛନ୍ତି, ଡକ୍ଟର ସୁଶୀଲ ଶର୍ମା ଅଛନ୍ତି ସାଙ୍ଗରେ, ଆମର ଭାଇ ମିଶ୍ର ଭାଇ ଅଛନ୍ତି। ସମସ୍ତ ହଜାର ହଜାର କର୍ମୀ ଭାଇ ଭଉଣୀ ସମସ୍ତଙ୍କର ଉପସ୍ଥିତିରେ ଆଜି ଆମର ବରପାଲି ଏନ୍ଏସିର ର୍ୟାଲି ଚାଲିଛି। ନିଶ୍ଚିତ ଭାବରେ ଏଇ ଜନସମୁଦ୍ର ଦେଖିକରି ଆପଣମାନେ ଜାଣିପାରୁଥିବେ ଆଗାମୀ ବିଜୁ ଜନତା ଦଳ ବିଜେପୁରର ରେଜଲ୍ଟ କ'ଣ ହେବ ବୋଲି। ମାନେ ଆମର ଜନସମୁଦ୍ର ଆଗାମୀ ଜୁଲାଇ 4 ତାରିଖରେ, ଜୁନ୍ 4 ତାରିଖରେ ଏଇ ଜନସମୁଦ୍ର ରେଜଲ୍ଟ ଦେଖେଇଦେବେ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ମୋର ବିଜୁ ଜନତା ଦଳ, ମୋର ବିଜେପୁର ଅଞ୍ଚଳର ଜନସାଧାରଣଙ୍କର ଉପରେ ମୋର ସମ୍ପୂର୍ଣ୍ଣ ଭରସା ଯେ ନିଶ୍ଚିତ ଭାବରେ ଏଇଥର ମଧ୍ୟ ଆମର ବାଇ ଇଲେକ୍ସନ୍ ଭଳି ସେଇ ଫ୍ଲୋ ରହିବ, ସେଇ ମାନେ ହ୍ୟାଟ୍ରିକ୍ ବିଜୟ ହେବ।
ଦେଖନ୍ତୁ, ଗୋଟିଏ ପଟେ ହଜାର ହଜାର ସଂଖ୍ୟାରେ ସମର୍ଥନ ଯୋଡ଼ି ହେଇଛି ଆପଣଙ୍କ ସହିତ, କେତେ ଆତ୍ମବିଶ୍ୱାସ ବଢ଼ିଛି?
ଆତ୍ମବିଶ୍ୱାସ ମୋର ଉପରେ ଆଗରୁ ଥିଲା, ମୋର ଜନସାଧାରଣଙ୍କର ଉପରେ ମୋର ଭରସା ଥିଲା, ଆତ୍ମବିଶ୍ୱାସ ପୁରା ସମ୍ପୂର୍ଣ୍ଣ ଭାବେ ଥିଲା ମୋର ବିଜୟ ହେବ ବୋଲି। ଆଉ ଆଜି ସେଇ ମୋର ଅଞ୍ଚଳବାସୀ ସେଟା ମାନେ ଜଣେଇ ଦେଇଛନ୍ତି କି କେତେ ସମର୍ଥନ ଅଛି, ସେଟା ସେମାନେ ଜଣେଇ ଦେଇଛନ୍ତି।
ଦେଖନ୍ତୁ, ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ସମ୍ପୂର୍ଣ୍ଣ ଭାବେ ଶହ ଶହ ସଂଖ୍ୟାରେ କର୍ମୀ ଏବଂ ସମର୍ଥକଙ୍କ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ଆଉ ମାତ୍ର ଦିନଟିଏ ରହିଲା, କେତେ ଉତ୍ସାହ କର୍ମୀ ମହଲରେ, ସାଧାରଣ ଲୋକ କେତେ ସମର୍ଥନ ଦେଉଛନ୍ତି?
ଆପଣ ଜନସମୁଦ୍ର ଦେଖିପାରୁଥିବେ ଯେ ଆମର ରୀତା ମ୍ୟାଡ଼ାମ ଫରରେ, ନବୀନ ପଟ୍ଟନାୟକ ଫରରେ କେତେ ଜନସମୁଦ୍ର ସମର୍ଥନ ଅଛି। ଏ ସମର୍ଥନ କହିଦେଉଛି ଯେ ମ୍ୟାଡ଼ାମ ହଜାର ହଜାର ଲାଖ ଲାଖ ଭୋଟରେ ଜିତିବେ ବୋଲିକି ଆମ ଆଶା ଅଛି। ଏ ବରପାଲିବାସୀ ଆଜି ଯାହା ମ୍ୟାଡ଼ାମ ସମର୍ଥନ ଦେଇଛନ୍ତି, ଏହା କହିଲେ ଭଲ ମାନେ ହେବ ନାହିଁ, ବହୁତ ବହୁତ ଜୋରରେ ସମର୍ଥନ ଦେଇଛନ୍ତି। ଏହା ଆମ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ନିଶ୍ଚିତ ହେଇଯାଇଛି ଏବଂ ବିଜେପୁରରେ ରୀତା ମ୍ୟାଡ଼ାମ 1 ଲକ୍ଷ ଭୋଟରେ ଜିତିବେ ବୋଲି ମୋର ଆଶା କରାଯାଉଛି।
ଦେଖନ୍ତୁ, ଏ ସମର୍ଥନ ବୟାନ କରୁଛି କେତେ ଆତ୍ମବିଶ୍ୱାସ ବଢ଼ିଛି। କ'ଣ କହିବେ ସାର୍, କ'ଣ କହିବେ, କେତେ ଆତ୍ମବିଶ୍ୱାସ ବଢ଼ିଛି, କ'ଣ କହିବେ, କେତେ ଆତ୍ମବିଶ୍ୱାସ ବଢ଼ିଛି କର୍ମୀ ମହଲ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଆଜି ହଜାର ହଜାର ସମର୍ଥକ ଆଜି ରୀତା ମ୍ୟାଡ଼ାମଙ୍କର ସମର୍ଥନରେ ବାହାରିଛନ୍ତି। ସାରା ବରପାଲି ସହରରେ ଆଜି ତାଙ୍କର ପ୍ରଶାସନ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ାକ ଅଛି, ସେଇ ବିକାଶ ଧାରାକୁ ବଜାୟ ରଖି ଆଜି ଶହ ଶହ ମାତ୍ରାରେ ମା ଭଉଣୀମାନେ ଆସିକରି, ଜନସାଧାରଣ ଭାଇମାନେ ଆସିକରି ତାଙ୍କୁ ସମର୍ଥନ ଦେଇଛନ୍ତି। ଆଗାମୀ ଚଳିତ ନିର୍ବାଚନରେ ନିଶ୍ଚିତ ଭାବରେ ରୀତା ସାହୁ 50,000 ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଏବଂ
ଦେଖନ୍ତୁ, ନିଶ୍ଚିତ ଭାବେ ଏ ଯେ ଜନସମୁଦ୍ରରୁ ଜଣାପଡ଼ୁଛି ରୀତା ସାହୁଙ୍କ ସମର୍ଥନରେ ଆଜି କେତେ ଲୋକ ବାହାରିଛନ୍ତି, କେତେ କାର୍ଯ୍ୟକର୍ତ୍ତା ବାହାରିଛନ୍ତି, କେତେ ଲୋକ ବାହାରିଛନ୍ତି, ଏଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ରୀତା ସାହୁଙ୍କ ବିଜୟୀ ନିଶ୍ଚିତ ଭାବେ ହେବ। ଏହା ଲୋକଙ୍କ ଠାରୁ ପରିପ୍ରକାଶ ହେଉଛି। ବିଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।